ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ତ ଇଏ ପର୍ଟିକୁଲାର ଭିଡିଓରେ ମୁଁ ଗୋଟେ ଛୋଟ ଇନଫର୍ମେସନ ସେୟାର କରିବାକୁ ଯାଉଛି, which is very much important. ସବୁଠୁ ଫାର୍ଷ୍ଟ ଇଏ ଡେଟଟା ମନେ ରଖନ୍ତୁ, 28 ଫେବୃଆରୀ, ମାନେ କାଲି ହିଁ, ଓକେ, ୱେଡନେସଡେ, ବୁଧବାର, 28 ଫେବୃଆରୀ, କାଲି ହିଁ ବୁଧବାର ଆପଣମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ଆସିବାର ଅଛି। କଣ ପାଇଁ ଆସିବାର ଅଛି, ତାର ରିଜନ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଇଏ ଯୋଉ ଫଟୋ ଆପଣ ଦେଖିପାରୁଥିବେ, ଏଠି ମୁଁ ବି ଅଛି, ସବୁ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି। ତ ଇଏ ଫଟୋ କୋଉ ଦିନର? ଯୋଉ ଦିନ ୱାର୍କ ଡିପାର୍ଟମେଣ୍ଟରେ 575 ପୋଷ୍ଟ ଆଡ୍ ହେଇଥିଲା, 575 ପୋଷ୍ଟ ଆଡ୍ ହେଇଥିଲା ୱାର୍କ ଡିପାର୍ଟମେଣ୍ଟରେ। ୟେସ୍, ସେ ଦିନର ଇଏ ଫଟୋଟା। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଆପଣ ମାନେ ସମସ୍ତେ ଗଲେ, ଭିଜିଟ କରିଲେ, ସିଏମ ଗ୍ରିଭିଆନ୍ସ ସେଲରେ ଯାଇକି ଗ୍ରିଭିଆନ୍ସ ଦେଲେ, ତାପରେ ଯାଇକରି ଇଏ 574, 575 ପୋଷ୍ଟ ଆଡ୍ ହେଇଥିଲା। ଏଥର ବି ତ ଆଡ୍ ହେଇକରି ଟୋଟାଲ କେତେ ରିକ୍ରୁଟମେଣ୍ଟ ଅଛି ଏବେ? 933। ଏବେ ରିକ୍ୱିଜିସନ ଅଲରେଡି ଯାଇଛି। କୋଉ ଡିପାର୍ଟମେଣ୍ଟର? Public Health Department, PHD. Okay, from this particular department total ଆମକୁ ରିକ୍ରୁଟ କରିବାର ଅଛି 365 ପୋଷ୍ଟ। ଯଦି ଇଏ 365 ପୋଷ୍ଟ ବି ଆଡ୍ ହେଇଗଲା ଆମର ଇଏ ରିକ୍ରୁଟମେଣ୍ଟ ପ୍ରୋସେସ ରେ, then overall vacancies will be 1298. ଆଉ ଯଦି 1298 ଭ୍ୟାକେନ୍ସି ଆସିଲା, ଦେନ୍ ମାନେ ହେଇଗଲା ଯଦି, then you all will get fair chance. ଦେଖନ୍ତୁ, 5T government vacancy ପାଇଁ କାମ କରୁଛି ଡେଫିନେଟଲି, ବଟ୍ ଏବେ ଇଲେକ୍ସନ ଟାଇମ, ତ ଟିକେ ଷ୍ଟୁଡେଣ୍ଟ ଅପିଲ କରିଲେ, ଓକେ, ତାଙ୍କୁ ଲାଗିବ, yes, students are also appealing. ଯେମିତି ଆମେ ଲାଷ୍ଟ ଟାଇମ ଅପିଲ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ଲେଟର ଗୁଡାକ ଦେଇଥିଲୁ ରିକ୍ୱେଷ୍ଟ କରି, ତ ଷ୍ଟୁଡେଣ୍ଟ ଯଦି ଅପିଲ କରିଲେ ତ definitely they will increase the vacancy ହେଇପାରେ। ତ ଆ ପାଇଁ ଗୋଟେ ମିଟିଂ ରଖା ହେଇଛି, ଗୋଟେ ମିଟଅପ୍ ରଖା ହେଇଛି 28 ଫେବୃଆରୀ 2024। ତ ଆପଣମାନେ ସମସ୍ତେ ଯୋଉ ଇଣ୍ଟରେଷ୍ଟେଡ ଅଛନ୍ତି କି ନା ରିକ୍ରୁଟମେଣ୍ଟ, ଇଏ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଅଛି, ଆଇରେ ଆହୁରି ଭ୍ୟାକେନ୍ସି ଆଡ୍ ହଉ, then you all must visit Bhubaneswar tomorrow. ଏ ଜିନିଷଟା ମନେ ରଖନ୍ତୁ, ଆହୁରି ଆସନ୍ତୁ। ଭ୍ୟାକେନ୍ସି ଯଦି ବଢିଗଲା ତ ବହୁତ ବଢିଆ କଥା। ତ don't take this particular message lightly, okay, take it seriously ଆଉ ଭିଜିଟ କରନ୍ତୁ। ଆଉ ଭ୍ୟାକେନ୍ସି ଇନକ୍ରିଜ କରିବା ପାଇଁ କିଛି ନାହିଁ, ଜଷ୍ଟ ଲେଟର ଦେବାର ଅଛି। ତ ନମ୍ବର ଅଫ ଷ୍ଟୁଡେଣ୍ଟ ଯଦି ସେ ଜାଗାରେ ଥିବେ, ତାହେଲେ କୋଉ ଗଭର୍ଣ୍ଣମେଣ୍ଟ ବଡି ବି ଶୁଣିବ ନା। ଶୁଣିବ ମିନ୍ସ କି ତାଙ୍କେ ଫିଲ୍ କରିବେ, ହଁ, ଷ୍ଟୁଡେଣ୍ଟସ ବି କହୁଛନ୍ତି ଆମେ ରିକ୍ୱିଜିସନ ଅଲରେଡି ଦେଇଛୁ, ତ କଣ ଆମକୁ ରିକ୍ୱାରମେଣ୍ଟ ଅଲରେଡି ଅଛି, ତ ଇନକ୍ରିଜ କରିଦବା, ଇଏ ଏକ୍ସାମିନେସନ ପ୍ରୋସେସରେ ହିଁ ହେଇଯିବ। ଏବେ ଇଲେକ୍ସନ ଟାଇମ ବି ଅଛି, ତ 5T government ତ ବଢିଆ କାମ ଅଲରେଡି କରୁଛି, ତ ଭ୍ୟାକେନ୍ସି ବି ଇନକ୍ରିଜ ହେଇଯିବ, କରିଦେବେ ହିଁ ତାଙ୍କେ। Yes or not? Getting the point? So kindly visit Bhubaneswar 28 February 2024, ମାନେ କାଲି ହିଁ। ସୋ ସେ ପାଇଁ ମୁଁ ଇଏ ମେସେଜଟା ଏବେ ରେକର୍ଡ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଇଏ ମେସେଜଟା ଦେଲି, ତ ଇଏ ମେସେଜଟା ସେୟାର କରନ୍ତୁ, ଓକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ଟୁ ଏଭ୍ରିୱାନ୍ କି କାଲି ଆସିବାର ଅଛି। କଣ ପାଇଁ? ରିକ୍ୱେଷ୍ଟ କରିବା ପାଇଁ। ରିକ୍ୱେଷ୍ଟ କରିବା ପାଇଁ। କଣ ପାଇଁ? ଅପିଲ କରିବା ପାଇଁ। କଣ ଅପିଲ କରିବା? ଅପିଲ କରିବା କି ଭ୍ୟାକେନ୍ସି ସାର୍ ପ୍ଲିଜ ବଢେଇ ଦିଅନ୍ତୁ। ଯୋଉ ଭ୍ୟାକେନ୍ସି ଆପଣ ବଢେଇବାକୁ ଭାବୁଛନ୍ତି, ସେଟା ପ୍ଲିଜ ବଢେଇ ଦିଅନ୍ତୁ, ସୋ that ଆମେ ଷ୍ଟୁଡେଣ୍ଟ ଯୋଉ ପ୍ରିପାରେସନ କରୁଛୁ, ଆହୁରି ଭଲସେ ପ୍ରିପାରେସନ, ଏମିତି ତ ଭଲସେ ଚାଲୁଛି, ଆହୁରି ଭଲସେ ପ୍ରିପାରେସନ କରିପାରିବୁ ବୋଲି। ଓକେ, ତ ଇଏ 933 ପୋଷ୍ଟ ଯୋଉ ଅଛି, ଆଇରେ ଏବେ ଆହୁରି ଯଦି ଆଡ୍ ହେଇଯିବ, କେତେ ଆଡ୍ ହେଇଯିବ? 365। ତାହେଲେ ଟୋଟାଲ ଭ୍ୟାକେନ୍ସି କେତେ ହେବ? 1298। ଇଏ ଜିନିଷ ପାଇଁ ଆପଣମାନେ ସମସ୍ତେ ଆସନ୍ତୁ, ପ୍ଲିଜ ଭିଜିଟ। ଓକେ, 28 ଫେବୃଆରୀ ମାନେ କାଲି। ତ ଯୋଉ ବି ଭାଇ ଭଉଣୀ ମାନେ ଦେଖନ୍ତୁ, ଯେତିକି ଥର ବି ଗ୍ୟାଦରିଂ ହେଇଛି ଏବେ ଯାଇ, ବହୁତ ଦୂର ଦୂରରୁ ଭାଇ ଭଉଣୀ ମାନେ ସମସ୍ତେ ଆସିଲେ, ବଟ୍ ଯୋଉ କ୍ଲୋଜ ଏରିଆସରେ ଅଛନ୍ତି, କ୍ଲୋଜ ଏରିଆସ, କ୍ଲୋଜ ଏରିଆସ ମାନେ ଫର ଏକ୍ସାମ୍ପଲ ଲାଇକ୍ ପୁରୀ, ଭୁବନେଶ୍ୱର ଇଟସେଲ୍ଫ, କଟକ, ହଁ, ନୟାଗଡ଼, ଦଶପଲ୍ଲା, ଇଏ ସବୁ, ବାଲେଶ୍ୱର, ଇଏ ବାଲେଶ୍ୱରରୁ ବି ଭାଇ ଭଉଣୀ ମାନେ ଆସିଥିଲେ, ବଟ୍ ଇଏ ଥର ବି ଟ୍ରାଏ କରନ୍ତୁ ଆସିବା ପାଇଁ। ଓକେ, ଯୋଉ କ୍ଲୋଜ ଏରିଆରେ ଅଛନ୍ତି ଆପଣମାନେ ସମସ୍ତେ ଯଦି ଭିଜିଟ କରିନେବେ ତ କାମ ହେଇଯିବ, ଡେଫିନେଟଲି ଭ୍ୟାକେନ୍ସିଟା ଇନକ୍ରିଜ ହେଇଯିବ। କଣ ପାଇଁ ବୋଲେ ସେଠି ଏତେ ଭାଇ ଭଉଣୀ ମାନେ ଯଦି ଥିବେ, ତାପରେ ସାଇନ୍ କରି ସେ ଲେଟରଟା ଯଦି ସବମିଟ କରାଯିବ, ତ ଡେଫିନେଟଲି ତାଙ୍କେ ଭ୍ୟାକେନ୍ସି ବଢେଇବା ପଛରେ କିଛି ନା କିଛି ଭାବିବେ। ଅଲରେଡି OSSC ପାଖରେ ସବୁ ଜିନିଷ ରେଡି ହେଇକି ଅଛି, ଜଷ୍ଟ ନୋଟିଫିକେସନ କାଢିବାର ଅଛି। ଓକେ, ତ କୋଉ ଜାଗାକୁ ଯିବାର ଅଛି? OSSC office. Okay, OSSC office, 9 AM onwards, 9ଟାରୁ, 9 AM onwards.
OSSC office. OSSC office ପାଖରେ ଆସନ୍ତୁ, ମିଟଅପ୍ ଅଛି। ସେଠି ଆମେ ରିକ୍ୱେଷ୍ଟ କରିବା, ଅପିଲ କରିବା OSSC କୁ କି ସାର୍ ପ୍ଲିଜ ଯୋଉ ଲେଟର ଆପଣଙ୍କ ପାଖରେ ଅଛି ତାକୁ କନସିଡର କରନ୍ତୁ, ଆଉ ଇଏ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ OSSC JE 2023 ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲୁଛି, ଆଇରେ ହିଁ ଭ୍ୟାକେନ୍ସି ଗୁଡାକ ଆଡ୍ କରିଦିଅନ୍ତୁ ଇଏ department. So this is the message, circulate to everyone. Okay, getting the point? ବାକି जो भी ଭାଇ ଭଉଣୀ ମାନଙ୍କୁ ପ୍ରିପାରେସନ କରିବାର ଅଛି, you can download the Concept Decoder Android application and start your dedicated preparations for your mains examinations. Thank you very much.